ଦେଶରେ ଇଲେକ୍ଟ୍ରୋନିକ୍ ଗାଡ଼ି ବା ଇଭିର ଗ୍ରହଣୀୟତା ବୃଦ୍ଧି ପାଉଛି। ମାସକୁ ହାରାହାରି 90,000 ଇଲେକ୍ଟ୍ରୋନିକ୍ ଗାଡ଼ି ବିକ୍ରି ହେଉଛି। ଯଦି ଏହି ଧାରା ବଜାୟ ରହିବ, ତେବେ 2023-24ରେ ଇଭି ବିକ୍ରି 20 ଲକ୍ଷରୁ ଅଧିକ ହୋଇଯିବ ବୋଲି ଅନୁମାନ କରାଯାଉଛି। ଦେଶରେ ଦୁଇ ଚକିଆ ଓ ତିନି ଚକିଆ ଇଲେକ୍ଟ୍ରୋନିକ୍ ଗାଡ଼ି ଅଧିକ ବିକ୍ରି ହେଉଛି। ପ୍ରତି ମାସରେ ବିଭିନ୍ନ କମ୍ପାନୀର ନୂଆ ନୂଆ ମଡେଲ ଆସିବା ଓ ଚାର୍ଜିଂ ପଏଣ୍ଟ ସଂଖ୍ୟା ବଢ଼ିବା ସହ ଗାଡ଼ି ଚଲାଇବା ଖର୍ଚ୍ଚ କମ୍ ହୋଇଥିବାରୁ ଲୋକମାନେ ଇଭି କିଣିବାକୁ ଆଗ୍ରହ ଦେଖାଇଛନ୍ତି। ବାହନ ୱେବସାଇଟ୍ ତଥ୍ୟ ଅନୁସାରେ ମାସିକ ଇଭି ପଞ୍ଜୀକରଣ ସଂଖ୍ୟା 84,000ରୁ ଅଧିକ ରହିଛି। ଗତ ଫେବୃଆରୀରେ 1,05,000ରୁ ଅଧିକ ଇଭି ବିକ୍ରି ହୋଇଥିଲା। ଚଳିତ ଆର୍ଥିକ ବର୍ଷରେ 7,90,000ରୁ ଅଧିକ ଦୁଇଚକିଆ ଇଭି ଓ 3,72,000ରୁ ଅଧିକ ତିନିଚକିଆ ଇଭି ବିକ୍ରି ହେବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। 2023ର ପ୍ରଥମ 3 ମାସରେ ଦେଶରେ 2,78,000 ଇଭି ବିକ୍ରି ହୋଇଛି। 2021ରେ 3,29,000 ଇଭି ବିକ୍ରି ହୋଇଥିବା ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ ସୂଚନା ଦେଇଛନ୍ତି। 2022ରେ ସେଥିରେ ଦୁଇ ଗୁଣାରୁ ଅଧିକ ବୃଦ୍ଧି ଘଟି 10.20 ଲକ୍ଷ ଇଭି ବିକ୍ରି ହୋଇଥିଲା। ସେ କହିଛନ୍ତି ଯେ ସ୍କ୍ରାପିଂ ନୀତି ଲାଗୁ ହେବା ପରଠାରୁ ଗତବର୍ଷ ଜାନୁଆରୀରୁ ଚଳିତ ବର୍ଷ ମାର୍ଚ୍ଚ 20 ଭିତରେ 8220ଟି ପୁରୁଣା ଗାଡ଼ି ସ୍କ୍ରାପ୍ କରାଯାଇଛି। ଉତ୍ତରପ୍ରଦେଶରେ ସର୍ବାଧିକ 6247 ଗାଡ଼ି ସ୍କ୍ରାପ୍ କରାଯାଇଥିବା ବେଳେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ଗୁଜରାଟରେ 1244ଟି ଓ ତୃତୀୟ ସ୍ଥାନରେ ଥିବା ଆସାମରେ 357ଟି ଗାଡ଼ିକୁ ସ୍କ୍ରାପ୍ କରାଯାଇଛି। ସର୍ବାଧିକ ଇଭି ଉତ୍ତରପ୍ରଦେଶରେ ଚାଲୁଥିବା ବେଳେ ଏହା ପଛକୁ ମହାରାଷ୍ଟ୍ର ଓ ଦିଲ୍ଲୀ ରହିଥିବା ଭାରୀ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ରିଷ୍ଣନ ପାଲ ଗୁର୍ଜର କହିଛନ୍ତି।